ଦେଖିଲି ଗୋଟିଏ ଜାଗାରେ ମୁଇଁ,
ଆଚ୍ଛା,
ଆଉ ସବୁ ଯାକ ଅଛନ୍ତି ଅଟେ ମାଇ ପିଲା। ସେ ଜାଗାରେ ସବୁ ଛନ୍ତି ମାଇ ପିଲା,
ହଉ,
ଆଉ ସମସ୍ତଙ୍କ କାଖରେ ଅଛି ଗୋଟିଏ ଗୋଟିଏ ପିଲା। ସେ ଜାଗାରେ ହେ ମାମୁଁ ଦେଖ ଅଣ୍ଡରା ନାହିଁ,
ଆହା,
ସେ ଜାଗାରେ ମାମୁଁ ଦେଖ ଅଣ୍ଡରା ନାହିଁ, ସବୁ ତ ମାଇ ପିଲା ଅଛି ଠିଆ ହୋଇ,
ହଉ ହଉ,
ସବୁ ମାଇ ପିଲା ଠିଆ ଛନ୍ତି ହୋଇନ, କାଖରେ ଗୋଟିଏ ଗୋଟିଏ ପିଲା ଧରିନ। ଆଉ କହିଦିଅ ତାର ନାମ ଗାୟକ ରତନ, ଆଉ କହିଦିଅ ଧରିନା। ମାମୁଁ,
କଣ କହିଲୁ ରେ?
ତମେ ଗୋଟେ ପଚାରିଲେ, ମୁଁ ଗୋଟେ ପଚାରିଲି। ଦେଖିଲି ଗୋଟେ ଜାଗାରେ ସବୁ ମାଇ ପିଲା, ସବୁ ମାଇ ପିଲା ଯାକ କାଖରେ ପିଲା, ସେଠାରେ ଅଣ୍ଡା ଗୋଟେ ହେଲେ ନଥିଲା, ସବୁ ମାଇ ପିଲା।
ଆଚ୍ଛା, ସବୁ ମାଇ ପିଲା। ଏଇଟା କୋଉ ପୁରାଣ ପଚାରିଲେ?
ଏଇଟା ଅଣ୍ଡା ଭାଗବତ।
ଅଣ୍ଡ୍ରା ଏଇଟା ପୁରାଣରେ ଅଛି ନା?
ପୁରାଣରେ ଅଛି, ବାହ୍ୟରେ ଅଛି, ମୁଁ କହିପାରିବିନି। ମୋ ବୋପା କାଳେ ମୁଁ ପୁରାଣ ପଢିନି।
ଓ ବାହ୍ୟରେ ପଚାରୁଛୁ ତୁମେ। ହେଲେ ବାହ୍ୟର ପ୍ରଶ୍ନ କିଏ କହିପାରିବେ ଆଜ୍ଞା? ହେଲେ ପାଖରେ ଗୋଟେ ଗୋଟେ ପିଲା
ତମେ ଦିଅ କାଖରେ ପିଲା, ସେ ଜାଗାରେ ଅଣ୍ଡା ନଥିଲା, ସବୁ ମାଇ ପିଲା।
ମକା କିରେ? ମକା।
ଓ ଏଇଟା ମୁଁ କହିଦେଇଥିଲି, ଏଇଟା କହିଦେଇଥିଲି, ଏଇଟା ଦିଏ ନାହିଁ, ଏଇଟା ମୁଁ କହିଦେଇଥିଲି, ଆଉ ଏଇଟା କିଛି ଲାଗିଲା। ଓ ମକା ବାରରେ ଦେଖିଲେ ସମସ୍ତ କାଖରେ ପିଲା ନେଇକି ଅଛି, ମକା ଗୋଟେ ଗୋଟେ ଧରିଦେଇଛି, ସବୁ ଜାଗା ମାଇ ପିଲା, ଅଣ୍ଡା ନାହିଁ। ହଉ, ଏଇଟା ଗମେଣ୍ଟରେ ପଡିଲା। ଆଉ ଗୋଟେ ପଚାରି ଦେଖିବା।
ହଉ, ପଚାର।
ଏ ମା ଗୋଟି ନାମ ପାର ମହିମା, ପ୍ରଥମରେ ଦୁର୍ଗା ଦେବୀ ଗୋ, ଦ୍ୱିତୀୟରେ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମରେ ବୋଲାଇଲ ଗୋ ଶିବ ଘରଣୀ। ପାଦରେ ବନ୍ଦୁଛି ତୁନି ଠାକୁରାଣୀ, ତମ ପାଦରେ ବନ୍ଦୁଛି। ଆଲୋଚନା କର ଆହେ ମାମୁଁ ମୋର, ବାୟ ପଚାରୁଛି ପ୍ରଶ୍ନ କେବଳ, ବୁଝାଇ ଦେବ ମାମୁଁ ସଭା ମଧ୍ୟର। ହେଇ ମାଇ ପବନିର ମୁହିଁ ବିଭା ହେଲି, ଭାରିଜା ବୋଲି ମାମୁଁ ହେ ବିଭା ହେଲି, ଆଉ ମାଇ ପର ଗୋପାକୁ ମୁଁ ମାଇ ପଗଲି। ଭାରିଜାର ବାପାରେ ଶ୍ୱଶୁର ହେବ, ତୋ ଲେଖାରେ ଜୋଇଁ ପୁଅର ମାଇପ ହେବ, ଜୋଇଁ ଶ୍ୱଶୁରରେ କଲେ ପିରତି, ଜୋଇଁ ଯୋଗୁ ଶ୍ୱଶୁର ହେଲା ଗର୍ଭବତୀ, ଜୋଇଁ ଯୋଗୁ ଶ୍ୱଶୁର ଗର୍ଭ ଯେ ହୋଇଲା, ଶ୍ୱଶୁର ଠାରୁ ଜନ୍ମିଲେ ହେଲେ ତିନି ପିଲା, ଆଉ ତାଙ୍କ ନାମ କିସ ହେଲା ଦୁଆରୀ ପିଲା, କହ ତାଙ୍କ ନାମ କିସ ହେଲା।
ଭଣଜା କହ।
ଜୋଇଁ ଶ୍ୱଶୁରରେ କଲେ ବିରୋଧୀ।
ଜୋଇଁ ଶ୍ୱଶୁରରେ କଲେ ବିରୋଧୀ।
ଜୋଇଁ ଯୋଗୁ ଶ୍ୱଶୁର ହୋଇଲା ଗର୍ଭବତୀ।